ଏଇ ତ ଜୀବନ ଆମ ଚାଷୀ ଲୋକଙ୍କର ଆଉ। କାରଣ ମେସିନ୍ ଯୋଉ ତ କୋଉ ପଟେ ସେପଟେ ପଛା କେତେ ଡେଲି ଖଣ୍ଡେ ହେବ? ଦୁଇ ସନ୍ଧ୍ୟା ହେଇଯିବ କେନା। କି ଖରା ହେଉଛି, ଏତେ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଖଟା ତିଆରି ହେବା ପାଇଁ କଇଁଆ ଶୁଖା ହେଇଛି। ଏଇଟା ଆମ୍ବ ଖଟା ହେବ, ଆମ୍ବୁଲ କରାହେବ। ବର୍ତ୍ତମାନ ଯିବା, ମାଉସୀ କ'ଣ କରୁଛନ୍ତି ଦେଖିବା। ପୁରା ଆମ୍ବ ଛଞ୍ଚା ହେଉଛି ପୁରା। ଆଉ ଦିଟା ଦିଟା ଖାଇପାରିବ କଞ୍ଚାରେ। ଦେଖିଏ କେତେଟା ଖାଇପାରୁଛି ଆମ୍ବ। ଖାଉଛି ସ୍ୱାଦ ଅନୁସାରେ। ଆଉ ଲଙ୍କା ପକା ହେବ ବର୍ତ୍ତମାନ। ଲଙ୍କା ଗୁଣ୍ଡ ପୁରା ବାଟିକି ରଖାହେଇଛି ଡବାରେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ ମିଶେଇଛୁ। ଜିରା ଗୁଣ୍ଡ। ଆମ ଧାନ ପେଡ଼ା ହେଉଥିଲା, ଯେଉଁ ମେସିନ୍ ଖରାପ ହେଇଗଲା। ମେସିନ୍ ବାଲା ଘରକୁ ଯାଇଛି ଗୋଟେ ନଟ୍ ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିନାହିଁ। କେତେବେଳେ ଆସିବ କେଜାଣି। ଉପରକୁ ଯାଇକି ଆସିବ ବୋଧେ, ତାପରେ ପେଶା ହେବ ଧାନ। ସରିଥାନ୍ତା ଶୀଘ୍ର, ଏଇନା ଖରା ହେଇଗଲା। କ'ଣ କରିବା? ଖାଇବି ନା, ଦେଖିବା କେମିତି ବନେଇଛୁ ସାଲାଡ଼ ଭଳିଆ। ମିଠା ନା ଖଟା ଲାଗୁଛି? ଦେଖିବା, ମୁଁ ଗୋଟେ ଖାଇ ଦେଖିବା। ଖାଇବା। ବଢ଼ିଆ ଲାଗୁଛି। ଏତିକିରେ ଆଉ ଖାଇ ହେବନି। ଗୁଣ୍ଡ ଗୁଣ୍ଡରେ ଖାଇବି।
ଖଟା ବି ଲାଗୁଛି, ମିଠା ବି।